Hello everyone, welcome back to LRNR Classes. ପିଲାମାନେ, LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବେଦିକ୍ ମ୍ୟାଥମେଟିକ୍ସର କ୍ଲାସ୍ କରୁଛନ୍ତି। ଆଜି ହେଉଛି ବେଦିକ୍ ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 4। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ବେସ୍ ମଲ୍ଟିପ୍ଲିକେସନ୍ ବିଷୟରେ ଜାଣିଥିଲେ। ବେସ୍ ମଲ୍ଟିପ୍ଲିକେସନ୍ ଟୁ ଟାଇପ୍ର, ଗୋଟେ ହେଉଛି ସବ୍ ବେସ୍ ମଲ୍ଟିପ୍ଲିକେସନ୍ ଆଉ ଗୋଟେ ହେଉଛି ଡିଫରେଣ୍ଟ ବେସ୍ ମଲ୍ଟିପ୍ଲିକେସନ୍। ସବ୍ ବେସ୍ର କେମିତି ମଲ୍ଟିପ୍ଲିକେସନ୍ କରିବେ ସେ ବିଷୟରେ ଆମେ ଶିଖିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା କି ଯଦି ଡିଫରେଣ୍ଟ ବେସ୍ ରହୁଛି, ଆମେ କେମିତି ମଲ୍ଟିପ୍ଲିକେସନ୍ କରିବା। ତ ପିଲାମାନେ, କ୍ଲାସ୍କୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଏବେ ଯାଇ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ଡିଫରେଣ୍ଟ ବେସ୍ର ଆମେ ମଲ୍ଟିପ୍ଲିକେସନ୍ ଶିଖିବା। ଏଠି କିଛିଟା ଡିଫରେଣ୍ଟ ଡିଫରେଣ୍ଟ ବେସ୍ର ମୁଁ ନମ୍ବର ଲେଖିଦେଇଛି। ଆମେ ଆଜି ଏହାର କେମିତି ମଲ୍ଟିପ୍ଲିକେସନ୍ କରିବା ସେ ବିଷୟରେ ଶିଖିବା। ତ ପିଲାମାନେ, ଏଇ ସୂତ୍ର ବା ଏଇ ଟ୍ରିକ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦିବାକୁ ଚାହେଁ କି ଆପଣମାନେ ଆପଣଙ୍କ ପାଖରେ ପେନ୍ ପେପର୍ ରଖନ୍ତୁ। ଯାହା ବି ଆମେ ସବୁ ଟ୍ରିକ୍ ବା ଫର୍ମୁଲା ଲେଖୁଛନ୍ତି, ସେସବୁକୁ ନୋଟ୍ ଡାଉନ୍ କରିଚାଲନ୍ତୁ। ଯଦି ଆପଣ ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। କିମ୍ବା ଆପଣ କୌଣସି ବି କ୍ଲାସ୍ରେ ପଢ଼ୁଛନ୍ତି, ସ୍କୁଲରେ ଯଦି ପଢ଼ୁଛନ୍ତି, ଆପଣଙ୍କର କାଲକୁଲେସନ୍ ବୁଷ୍ଟ କରିବାରେ ଇଏ ହେଲ୍ପ କରିବ। ଆଣ୍ଡ ଯଦି ଆପଣ କଲେଜରେ ବି ଅଛନ୍ତି, ଆପଣଙ୍କୁ ଇଏ ହେଲ୍ପଫୁଲ୍ ହେବ ଏଇସବୁ କ୍ଲାସ୍। ଆଣ୍ଡ ତାହା ସହିତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ କି ଆପଣମାନେ ଖାଲି ବେଦିକ୍ ମ୍ୟାଥର କ୍ଲାସ୍କୁ ଦେଖିଦେଲେ ହେବନି କିମ୍ବା ଏଇସବୁ ଟ୍ରିକ୍କୁ ଲେଖିକି ଖାଲି ନୋଟ୍ରେ ରଖିଦେଲେ ହେବନି, ଆକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜିର କ୍ଲାସ୍ ସରିବ, ଏଇଭଳି ଭାବରେ ଆପଣ 10 10ଟା କୋଶ୍ଚିନ୍, ଏଇ ଟାଇପ୍ର 10 10ଟା କୋଶ୍ଚିନ୍ ଆପଣମାନେ କ'ଣ କରିବେ, ନିଜେ ନିଜେ ଲେଖିକି ପ୍ରାକ୍ଟିସ୍ କରିବେ। ତେବେ ଯାଇକି ଆପଣଙ୍କର କାଲକୁଲେସନ୍ ଇମ୍ପ୍ରୁଭ୍ ହେବ। ଯଦି ଆପଣ ପ୍ରାକ୍ଟିସ୍ ନ କରୁଛନ୍ତି, ତାହେଲେ ଆପଣଙ୍କର କାଲକୁଲେସନ୍ ଇମ୍ପ୍ରୁଭ୍ ହେବ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଡିଫରେଣ୍ଟ ବେସ୍। 996କୁ ଯଦି ଆମେ ଦେଖିବା, ଇଆର ବେସ୍ ହେଉଛି 1000। ଇଏ କେଉଁ ବେସ୍ରେ ଅଛି ନା 1000 ବେସ୍ରେ। ଦେନ୍ 97ଟା କେଉଁ ବେସ୍ରେ ଅଛି ନା 97ଟା 100 ବେସ୍ରେ। ତ ଉପର ନମ୍ବରର ବେସ୍କୁ ତଳ ନମ୍ବର ବେସ୍ ସହିତ ଡିଭାଇଡ଼ କରିଦିଅନ୍ତୁ। 00 00 cancel. ଦେନ୍ ଆସିବ କେତେ? 10। 10 ରହିଲା। ତ 996 1000 ବେସ୍ରୁ କେତେ କମ୍ ନା 4 କମ୍। 97 100 ବେସ୍ରୁ କେତେ କମ୍ ନା -3 କମ୍। ଆଜ୍ ୟୁଜୁଆଲ୍ ଆମେ ଯେମିତି ମଲ୍ଟିପ୍ଲିକେସନ୍ କରୁଥିଲେ ବେସ୍ ମଲ୍ଟିପ୍ଲିକେସନ୍ରେ, ସେଇଭଳିଆ ହିଁ ମଲ୍ଟିପ୍ଲାଏ କରିଦେବେ ଏ ଦୁଇଟା ନମ୍ବରକୁ। 4 3 12, minus minus plus. Then ଏଇ ଯେଉଁ 10 ଆସିଲା, ଏଇ 10କୁ ଆପଣମାନେ 97ରେ ମଲ୍ଟିପ୍ଲାଏ କରିପାରିବେ, ନଚେତ୍ 3ରେ ମଲ୍ଟିପ୍ଲାଏ କରିବେ। ଯଦି 97ରେ ମଲ୍ଟିପ୍ଲାଏ କରୁଛନ୍ତି, ଇଏ 970 ହେବ। ଯଦି 3ରେ ମଲ୍ଟିପ୍ଲାଏ କରୁଛନ୍ତି, 30 ହେବ। ତ ଦେଖନ୍ତୁ, 970ରୁ ମୁଁ ଯଦି 4କୁ ମାଇନସ୍ କରୁଛି, କେତେ ଆସିବ ନା 966, 966। ଯଦି ଆପଣ ସେଇ 10କୁ 97ରେ ମଲ୍ଟିପ୍ଲାଏ ନ କରିକି ବା ଏଇ ନମ୍ବର ସହିତ ମଲ୍ଟିପ୍ଲାଏ ନ କରିକି 30ରେ ମଲ୍ଟିପ୍ଲାଏ କରିଥାନ୍ତେ, ତ ଇଏ 30 ହେଇଥାନ୍ତା। ଦେନ୍ 996 ମାଇନସ୍ 30 ସେଇ 966 ଦେଇଥାନ୍ତା। ତ ସବୁବେଳେ କ'ଣ କରନ୍ତୁ ନା ଆପଣମାନେ ଏଇଠି ହିଁ ମଲ୍ଟିପ୍ଲାଏ କରିଦିଅନ୍ତୁ, କାହିଁକିନା ଛୋଟ ନମ୍ବର ସହିତ ଆମକୁ କାଲକୁଲେସନ୍ରେ ଇଜି ହୋଇଥାଏ, କାଲକୁଲେସନ୍ କରିବା ଇଜି ହୋଇଥାଏ। ତ ଆମର ଆନ୍ସର୍ କେତେ ଆସିବ ନା 96612। ଯଦି ଆପଣ ଚାହିଁବେ କାଲକୁଲେଟରରେ ଚେକ୍ କରିପାରିବେ, ଏତିକି ହିଁ ଆନ୍ସର୍ ଆସିବ। Next number 9993 into 992। ଉପର ନମ୍ବରଟା ବେସ୍ କେତେରେ ଅଛି ନା ବେସ୍ 10,000ର ଅଛି, ବେସ୍ 10,000ର ଅଛି। ଦେନ୍ ତଳବାଲା ନମ୍ବର 992 କେଉଁ ବେସ୍ରେ ଅଛି ନା 1000 ବେସ୍ରେ ଅଛି। ଆକୁ ଡିଭାଇଡ଼ କରିଦେଲେ 3030 କ୍ୟାନସଲ୍ ହେଇଯିବ, 10 ଆସିଲା। ତ 9993 10,000ରୁ କେତେ କମ୍ ନା ବେସ୍ରୁ 7 କମ୍। ଦେନ୍ 992 1000 ବେସ୍ରୁ କେତେ କମ୍? 1000 ବେସ୍ରୁ -8 କମ୍। ଏଗେନ୍ ମଲ୍ଟିପ୍ଲାଏ କରିଦିଅ, 7 8 ଯା 56। ଏଇଠି ଆଉ ଗୋଟେ ଜିନିଷ କି ଏଇଠି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କି ଏଇଟା 2 ଡିଜିଟ୍ ରହିବ ନା 3 ଡିଜିଟ୍ ବା କେତେ ଡିଜିଟ୍ ନମ୍ବର ରହିବ। ତା ପାଇଁ କ'ଣ କରିବେ ନା ଏଇ ତଳ ନମ୍ବରକୁ ଆପଣମାନେ ଚେକ୍ କରିବେ। ଏଇ ତଳ ନମ୍ବରକୁ ଦେଖିବେ, ଏଇଟା ହେଉଛି କେତେ 100 ବେସ୍ର ଥିଲା, 97ଟା 100 ବେସ୍ର ଥିଲା। ତ ଆମକୁ 2 ଡିଜିଟ୍ ନମ୍ବର, ତ ଅଲରେଡ଼ି 2 ଡିଜିଟ୍ ଥିଲା, ତ ସେଥିଲାଗି ଆମକୁ ଡିଜିଟ୍ରେ କିଛି ଚେଞ୍ଜ କରିବାକୁ ପଡ଼ିଲାନି। ଏଇଠି କ'ଣ ହେଉଛି ନା 2 ଡିଜିଟ୍ ଆସୁଛି, ବଟ୍ ଇଏ 1000 ବେସ୍ରେ ଅଛି। 1000 ବେସ୍ରେ ଅଛି ମାନେ ଆମକୁ ୟାକୁ 3 ଡିଜିଟ୍ କରିବାକୁ ପଡ଼ିବ। ତ 3 ଡିଜିଟ୍ ପାଇଁ କ'ଣ କରିବେ ନା ଏଇଠି 0 ଗୋଟେ ଆଡ଼୍ କରିଦେବେ, ହେଇଗଲା 3 ଡିଜିଟ୍। ସବୁବେଳେ ଏଇ ତଳ ସଂଖ୍ୟାର ବେସ୍ ସହିତ ହିଁ ଆପଣମାନେ କମ୍ପେୟାର କରିବେ କି ଏଇଟା କେତେ ଡିଜିଟ୍ରେ ରହିବ। ଦେନ୍ ଇଏ ଯେଉଁ 10 ଆସିଲା, ଏଇ 10କୁ 8 ସହିତ ମଲ୍ଟିପ୍ଲାଏ କରିପାରିବେ, ନଚେତ୍ 992ରେ ମଲ୍ଟିପ୍ଲାଏ କରନ୍ତୁ।
ଦେନ୍ 9920ରୁ 7କୁ ଯଦି ସବଟ୍ରାକ୍ଟ କରିବା, କେତେ ଆସିବ ନା 10ରୁ 7 ଗଲେ 3, 1, 9913। ମୁଁ ଯଦି ଏଇଠି 80 କରିଥାନ୍ତି, ଏଇ ଉପର ସଂଖ୍ୟା ସହିତ 80କୁ ସବଟ୍ରାକ୍ଟ କରିଥିଲେ କେତେ ଆସିଥାନ୍ତା? ସେଇ 9913 ସେମ୍ ନମ୍ବର ଆସିଥାନ୍ତା। ଯଦି ଆପଣ ଚାହୁଁଛନ୍ତି, ଆ ସହିତ ବି ମଲ୍ଟିପ୍ଲାଏ କରିକି ଆକୁ ସବଟ୍ରାକ୍ଟ କରନ୍ତୁ, ସେଇ 9913 ଆସିବ। ତ ୟାର ଆନ୍ସର୍ ହେଇଯିବ 9913056, 9913056 ୟାର ଆନ୍ସର୍ ଆସିଯିବ। ଦେନ୍ ନେକ୍ସଟ ଆଉ ଗୋଟେ ଭେରାଇଟିସ୍ର କୋଶ୍ଚିନ୍ କରିବା। ଇଏ ସବୁ ମାଇନସ୍ରେ ଥିଲା, ଇଏ ବି ମାଇନସ୍ରେ ଥିଲା, ଏଇଟା ପ୍ଲସ୍ରେ ଆସିବ। ଦେଖନ୍ତୁ, ଇଏ ହେଉଛି 1006। 1006 ମାନେ ଥାଉଜେଣ୍ଡ ବେସ୍। ଥାଉଜେଣ୍ଡ ବେସ୍ରୁ କେତେ ଅଧିକା ନା 6 ଅଧିକା। ଦେନ୍ ତଳ ନମ୍ବରଟା ହେଉଛି 104। ଇଏ ହେଉଛି 100 ବେସ୍। 100 ବେସ୍ରୁ କେତେ ଅଧିକା ନା 4 ଅଧିକା। 100 ବେସ୍ରୁ 4 ଅଧିକା। ଏଇ ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, plus into plus plus, 6 4 ଯା 6 ଚଉ 24। ଦେନ୍ ଆମେ ତଳେ ଚେକ୍ କରିବା କି ଏଇଟା ଟୁ ଡିଜିଟ୍ରେ ରହିବ ନା କେତେ ଡିଜିଟ୍ରେ ରହିବ। ତ ଡିଜିଟ୍ରେ ଚେକ୍ କରିବା ପାଇଁ ହେଲେ ଆମେ ତଳ ନମ୍ବରକୁ ଦେଖିବା। ତଳ ନମ୍ବରଟା 100 ବେସ୍ରେ ଅଛି, ତ 100 ବେସ୍ ପାଇଁ ଆମକୁ ଟୁ ଡିଜିଟ୍ ଦରକାର। ତ 24 ଆମର ଟୁ ଡିଜିଟ୍ରେ ଠିକ୍ ଅଛି। ଦେନ୍ 104, 104, ତ ଇଏ ହେଉଛି ଉପର ନମ୍ବରଟା ହେଉଛି ଥାଉଜେଣ୍ଡ ବେସ୍, ଦେନ୍ ତଳ ନମ୍ବରଟା ହେଉଛି 100 ବେସ୍। ଆକୁ ଆମେ ଡିଭାଇଡ଼ କରିଦେଲେ କେତେ ଆସିବ ନା 10 ଆସିବ। ତ ଏଇ 10କୁ 104ରେ ମଲ୍ଟିପ୍ଲାଏ କରିଦେଲେ 1040 ଆସିବ। ଦେନ୍ ଏଇ ନମ୍ବର ସହିତ 6କୁ ପ୍ଲସ୍ କରିଦିଅନ୍ତୁ, ନଚେତ୍ ଏଇଠି 40 କରିଦେଲେ ସେଇ 10, ୟାକୁ ଯଦି 40 କରିଦେବେ, 40 ସେଇ 10କୁ ୟା ସହିତ ମଲ୍ଟିପ୍ଲାଏ ନ କରିକି ଯଦି 4 ସହିତ ମଲ୍ଟିପ୍ଲାଏ କରୁଛନ୍ତି, ତ 1006 ପ୍ଲସ୍ 40 ହେଇଯିବ। ତ ଆମେ କ'ଣ କଲେ ନା 104 ଥିଲା, 104 ସହିତ 10କୁ ମଲ୍ଟିପ୍ଲାଏ କରିଦେଲେ ତ 1040 ହେଇଗଲା। ତ 1040 plus 6, 1046 ଆସିଯିବ। ଦେନ୍ ଆମର ଆନ୍ସର୍ ହେଇଯିବ 104624। ଇଏ ହେଇଯିବ ଫାଇନାଲ୍ ଆନ୍ସର୍। ଯଦି ଆପଣ ଚାହୁଁଛନ୍ତି, ଆକୁ କାଲକୁଲେଟରରେ ଚେକ୍ କରିପାରିବେ। Then 9992 into 97. Again ଇଏ ହେଉଛି 10,000 ବେସ୍। 10,000 ବେସ୍ରୁ କେତେ କମ୍ ନା 10,000 ବେସ୍ରୁ -8 କମ୍। ଦେନ୍ 97 100 ବେସ୍ରୁ -3। ଇଏ ହେଲା 10,000 ବେସ୍, ତଳ ନମ୍ବରଟା ହେଲା 100 ବେସ୍। 00 00 କ୍ୟାନସଲ୍। ତ କେତେ ଆସିଲା ନା ନମ୍ବରଟା ଆସିଲା 100। ତ 100କୁ ଆମେ କ'ଣ କରିବା? 97ରେ ମଲ୍ଟିପ୍ଲାଏ କରିଦେଲେ 9700 ଆସିଯିବ। ତ 8 ତିରି 24, 9700 minus 8, 10ରୁ 8 ଗଲେ 2, 9 6, 9692। ଯଦି ଆମେ 100କୁ 3 ସହିତ ମଲ୍ଟିପ୍ଲାଏ କରିଥାନ୍ତେ, ତ 9992 minus 300 କରିଥାନ୍ତେ, ତ ଆନ୍ସର୍ ସେଇ 9692 ଆସିଥାନ୍ତା। ଦେନ୍ 24ଟା ଟୁ ଡିଜିଟ୍ ରହିବ ନା କେତେ ଡିଜିଟ୍ ରହିବ, କେମିତି ଚେକ୍ କରିବା ନା ତଳ ନମ୍ବର ଅଛି 97 ମାନେ 100 ବେସ୍, 100 ବେସ୍ ମାନେ ଟୁ ଡିଜିଟ୍। ତ ଆମର ଆନ୍ସର୍ ଆସିବ 969224। କାଲକୁଲେଟରରେ ଚେକ୍ କରନ୍ତୁ, ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ କି ଆନ୍ସର୍ ଠିକ୍ ଅଛି କି ନା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଇଏ ବି ଡିଫରେଣ୍ଟ ବେସ୍ରେ ଅଛି, 997, 997 into 105। ତ ଇଏ ହେଉଛି ଥାଉଜେଣ୍ଡ ବେସ୍, ଉପର ନମ୍ବରଟା ହେଉଛି ଥାଉଜେଣ୍ଡ ବେସ୍, ତଳ ନମ୍ବରଟା ହେଉଛି 100 ବେସ୍। 100 ଆଉ ଥାଉଜେଣ୍ଡକୁ ଡିଭାଇଡ଼ କଲେ 10। ତ ଥାଉଜେଣ୍ଡରୁ କେତେ କମ୍ ନା -3, 100ରୁ କେତେ ଅଧିକା ନା +5। 100ରୁ କେତେ ଅଧିକା ନା +5। ଏଇ ଦୁଇଟା ସଂଖ୍ୟାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, 5 ତିରି 15, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 15 ଆସିବ। ଦେନ୍ 10କୁ କ'ଣ କରିବା ନା 105ରେ ମଲ୍ଟିପ୍ଲାଏ କଲେ 1050ରେ ମାଇନସ୍ 3କୁ ସବଟ୍ରାକ୍ଟ କରିବା। ତ 10ରୁ 3 ଗଲେ 7, 4, 1047 ଆର ଆନ୍ସର୍ ଆସିବ। ଯଦି ଏଇ 10କୁ 5 ସହିତ ମଲ୍ଟିପ୍ଲାଏ କରୁଛନ୍ତି, ଇଏ 50 ହେବ। 997 ପ୍ଲସ୍ 50 କରିଦେବେ, ସେଇ 1047 ହିଁ ଆନ୍ସର୍ ଆସିବ। 1047 ଆସିଗଲା। ଦେନ୍ ଆମେ ଯେମିତି ବେସ୍ ମଲ୍ଟିପ୍ଲିକେସନ୍ରେ ପୂର୍ବରୁ କରୁଥିଲେ, ୟାର ଆମେ କମ୍ପ୍ଲିମେଣ୍ଟ ବାହାର କରିବା। କମ୍ପ୍ଲିମେଣ୍ଟ କାହିଁକି ବାହାର କରିବା ନା ଇଏ ନେଗେଟିଭରେ ଅଛି। ତ all from 9, last from 10, all from 9, last from 10. Class 1ରେ ମୁଁ କମ୍ପ୍ଲିମେଣ୍ଟ ବାହାର କରିବା ଶିଖାଇଥିଲି। ଯଦି ଆପଣମାନେ କମ୍ପ୍ଲିମେଣ୍ଟ ବାଲାନ୍ସିଂ ରୁଲ୍ ବିଷୟରେ ଜାଣିନାହାନ୍ତି, ତାହେଲେ କ୍ଲାସ୍ 1କୁ ଫଲୋ କରନ୍ତୁ। ଏଣ୍ଡ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ କି ଆପଣମାନେ ଏଇ କ୍ଲାସ୍କୁ ସିରିଏଲ୍ ୱାଇଜ୍ ଦେଖନ୍ତୁ। କ୍ଲାସ୍ 1 ପରେ କ୍ଲାସ୍ 2, କ୍ଲାସ୍ 3, ଏଇଭଳି ଭାବରେ କଣ୍ଟିନ୍ୟୁ ପ୍ରୋସେସରେ ଦେଖନ୍ତୁ। ଆପଣ କ୍ଲାସ୍ 2, କ୍ଲାସ୍ 4 ଏମିତି ଦେଖିଲେ ଆପଣ କିଛି ବି ବୁଝିପାରିବେ ନାହିଁ।
କାହିଁକି ନା କ୍ଲାସ୍ 1 ସହିତ କ୍ଲାସ୍ 2 ଇଣ୍ଟରଲିଙ୍କ, କ୍ଲାସ୍ 2 ସହିତ କ୍ଲାସ୍ 3, ଏସବୁ ଇଣ୍ଟରଲିଙ୍କ ହେଇକି ଅଛି। ଯଦି ଆପଣମାନେ ଗୋଟେ କ୍ଲାସ୍କୁ ମିସ୍ କରୁଛନ୍ତି, ତାହେଲେ ନେକ୍ସଟ କ୍ଲାସ୍କୁ ଆପଣମାନେ ବୁଝିପାରିବେ ନାହିଁ। ତ -15, 15ରେ ଆମେ କମ୍ପ୍ଲିମେଣ୍ଟ ବାହାର କଲେ all from 9, last from 10। ତ 9ରୁ 1 ଗଲେ 8, 10ରୁ 5 ଗଲେ 5, 85 ଆମର ଆସିଗଲା କମ୍ପ୍ଲିମେଣ୍ଟ। ଦେନ୍ ଏଇଟା -1 କରିଦେବେ, ତ 104685 ଆସିଯିବ ଫାଇନାଲ୍ ଆନ୍ସର୍। 104685 ଆମର ଆସିଯିବ ଆନ୍ସର୍। କାହାର ନା 997 ଇଣ୍ଟୁ 105ର ମଲ୍ଟିପ୍ଲିକେସନ୍ ହେବ 104685। I Hope କି ଡିଫରେଣ୍ଟ ବେସ୍ର ମଲ୍ଟିପ୍ଲିକେସନ୍ ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଯଦି ଏହି ଡିଫରେଣ୍ଟ ବେସ୍ର ମଲ୍ଟିପ୍ଲିକେସନ୍କୁ ନେଇକି କିଛି ଡାଉଟ୍ ଅଛି, ତାହେଲେ ତଳେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଏହିଭଳି ଭାବରେ ଆପଣ ଭେରାଇଟିସ୍ କୋଶ୍ଚିନ୍, 10 10ଟା କୋଶ୍ଚିନ୍ ଆପଣ ନେଇକି ନିଜେ ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକାଲି ଆପଣଙ୍କର କାଲକୁଲେସନ୍ ବୁଷ୍ଟ ହେବ। ପିଲାମାନେ, ନେକ୍ସଟ ଆମେ ଦେଖିବା ସ୍ପେଶାଲ କେସ୍। ଯଦି ଏକ୍ଜାମ୍ରେ ଏଇଭଳି ଭାବରେ ତିନି ତିନିଟା ଆସିଯିବ ନମ୍ବର ମଲ୍ଟିପ୍ଲିକେସନ୍ ପାଇଁ, ତାକୁ କେମିତି ମଲ୍ଟିପ୍ଲାଏ କରିବେ? ଏକ୍ଜାମ୍ରେ ତ ରେୟାର ହିଁ ଏଇଭଳିଆ ଭାବରେ କୋଶ୍ଚିନ୍ ଆସିଥାଏ। ଯଦି ବି ଏମିତି କୋଶ୍ଚିନ୍ ଆସିଗଲା, ତାହେଲେ ଆପଣମାନେ କେମିତି ମଲ୍ଟିପ୍ଲାଏ କରିବେ? ତ ବେଦିକ ମ୍ୟାଥର ମୁଁ ଯେମିତିକି ଆପଣଙ୍କୁ କହିଛି, ଏଇଟା ଗୋଟେ ଫୁଲ୍ କୋର୍ସ, ବେସିକ୍ରୁ ଆଡ଼ଭାନ୍ସ। ଆମେ ବେସ୍ ଲେବୁଲ୍ରୁ ବର୍ତ୍ତମାନ ବେସ୍ ଲେବୁଲ୍ ଶିଖୁଛନ୍ତି, ଦେନ୍ ଆଡ଼ଭାନ୍ସ ଲେବୁଲ୍ ଶିଖିବା। ତ ବେସ୍ ଲେବୁଲ୍ର ଆମେ କ'ଣ କରୁଛନ୍ତି ନା ସବୁଗୁଡ଼ାକ ସୂତ୍ର ବା ସବୁଗୁଡ଼ାକର ଫର୍ମୁଲା ପଢ଼ୁଛନ୍ତି। ଏମିତି ମାନେ ନୁହଁ କି ବେଦିକ ମ୍ୟାଥର ସବୁଗୁଡ଼ାକ ଫର୍ମୁଲା ଆପଣମାନେ ୟୁଜ୍ କରିବେ। ଓଭରଅଲ୍ ଆମେ ସବୁ ଫର୍ମୁଲାକୁ ପଢ଼ିବା, ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି, ବଟ୍ ଆପଣଙ୍କୁ ଯାହା ହେଲ୍ପଫୁଲ୍ ହେଉଛି ବା ଆପଣଙ୍କୁ ଯାହା ଇଜି ଲାଗୁଛି, ଆପଣ ସେଇଟା ହିଁ ୟୁଜ୍ କରନ୍ତୁ। ଯେମିତିକି 11ର ମଲ୍ଟିପ୍ଲିକେସନ୍ ଶିଖିଲେ, ତ ରେଗୁଲାରଲି ଆପଣଙ୍କର ଏକ୍ଜାମ୍ରେ ହେଉ କିମ୍ବା କ୍ଲାସ୍ରେ ହେଉ, କାଲକୁଲେସନ୍ରେ ତ ଆସିବ ମଲ୍ଟିପ୍ଲିକେସନ୍ ୱିଥ୍ 11, ତାକୁ ୟୁଜ୍ କରନ୍ତୁ। ଯେମିତିକି କ୍ରିସ୍ କ୍ରସ୍ ମେଥଡ଼ ମୁଁ ଶିଖେଇଥିଲି ଟୁ ଡିଜିଟ୍ ନମ୍ବରକୁ ଟୁ ଡିଜିଟ୍ରେ, ସେମିତି ତାର କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ କୌଣସି ବି ଟୁ ଡିଜିଟ୍ ନମ୍ବରକୁ ମଲ୍ଟିପ୍ଲାଏ କରିପାରିବେ, ତ ତାକୁ ୟୁଜ୍ରେ ଆଣନ୍ତୁ। ଆଣ୍ଡ ଯଦି ବେଳେବେଳେ ଏମିତି ମଲ୍ଟିପ୍ଲିକେସନ୍ ଆସିଯାଉଛି କି 999, ତାକୁ ମୁଁ ଶିଖେଇଥିଲି କି କେମିତି ଆପଣ ମଲ୍ଟିପ୍ଲାଏ କରିବେ। ତ ଏମିତି ନୁହଁ କି ବେଦିକ ମ୍ୟାଥମେଟିକ୍ସର ସବୁ ଫର୍ମୁଲାକୁ ଆପଣ ୟୁଜ୍ କରିବେ। ଯଦି ବି ମନେ ରହୁନି, ମନେ ରଖିବା ବି କିଛି ବାଧ୍ୟତାମୂଳକ ନୁହଁ। ଯେଉଁଟା ଆପଣଙ୍କର ୟୁଜ୍ରେ ଆସୁଛି, ଆପଣ ତାକୁ ହିଁ ୟୁଜ୍ କରନ୍ତୁ ଆଣ୍ଡ ତାକୁ ହିଁ ମନେ ରଖନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ବେଦିକ ମ୍ୟାଥର ସବୁ ଫର୍ମୁଲା ବି ମନେ ରଖିବା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ଆମେ ଗୋଟେ ଫୁଲ୍ କୋର୍ସ ପଢ଼ାଉଛନ୍ତି ବେଦିକ ମ୍ୟାଥର, ତ ଆପଣମାନଙ୍କୁ ସବୁ ଫର୍ମୁଲା ମୁଁ ଶିଖେଇବି, କିନ୍ତୁ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଉଁ ଫର୍ମୁଲାକୁ ୟୁଜ୍ କରୁଛନ୍ତି। ଆପଣଙ୍କର ୟୁଜ୍ ଅନୁସାରେ ଆପଣମାନେ ୟୁଜ୍ କରନ୍ତୁ। ତ ଯଦି ଏମିତି ଥ୍ରୀ ନମ୍ବର ଯଦି ମଲ୍ଟିପ୍ଲିକେସନ୍ ଆସିଯିବ, ତିନି ତିନିଟା ନମ୍ବର ଯଦି ମଲ୍ଟିପ୍ଲିକେସନ୍ ଆସିଯିବ, ଦେଖନ୍ତୁ ଏଇଟା ଅଛି 100 ବେସ୍ରେ, ତ 100 ବେସ୍ରୁ କେତେ ଅଧିକା ନା 2 ଅଧିକା। ଇଏ ହେଉଛି 100 ବେସ୍ରୁ କେତେ ଅଧିକା ନା 3 ଅଧିକା। 104 100 ବେସ୍ରୁ କେତେ ଅଧିକା ନା 4 ଅଧିକା। ଏତିକି I Hope କି ବୁଝିପାରିଥିବେ। ଦେନ୍ ଆପଣ କ'ଣ କରନ୍ତୁ ନା 2 3କୁ ମଲ୍ଟିପ୍ଲାଏ କରନ୍ତୁ 6, 6 4 ଯା 24, 24କୁ ଲେଖିଦିଅନ୍ତୁ। ଏଇଠି କ'ଣ ହେବ ନା ତିନିଟା କଲମ ଆସିବ, 1, 2, 3। ଏ ମିଡ୍ କଲମଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବେସ୍ରୁ କେତେ ଅଧିକା ନା 2, 3, 4 ଅଧିକା। ଫାର୍ଷ୍ଟ କ'ଣ କରନ୍ତୁ ନା 2 ସହିତ 3କୁ ମଲ୍ଟିପ୍ଲାଏ କରନ୍ତୁ, କେତେ? 6। 3 ସହିତ 4କୁ ମଲ୍ଟିପ୍ଲାଏ କରନ୍ତୁ 12। 2 ସହିତ 4କୁ ମଲ୍ଟିପ୍ଲାଏ କରନ୍ତୁ 8। 8, 6, 12। ମଲ୍ଟିପ୍ଲାଏ କଲା ପରେ ଯାହା ନମ୍ବର ଆସିଲା ତାକୁ ପ୍ଲସ୍ କରିଦିଅନ୍ତୁ ନା 12 ପ୍ଲସ୍ 8 20, ଇଏ 26। ଯାହା ଆସିଲା ଆକୁ ମଝିରେ ଲେଖନ୍ତୁ ମିଡ଼୍ରେ। ଦେନ୍ 102ର ଫ୍ରଣ୍ଟରେ ଯେଉଁ ନମ୍ବର ଅଛି ଆକୁ ଛାଡ଼ି ଦିଅନ୍ତୁ, ୟାର କ୍ରସ୍ରେ ଯେଉଁ ନମ୍ବର ଅଛି ଏଇ ଦୁଇଟି ନମ୍ବରକୁ ପ୍ଲସ୍ କରନ୍ତୁ। ତ 102 ପ୍ଲସ୍ 3 ପ୍ଲସ୍ 4, ତ 4 3 7 ପ୍ଲସ୍ 2 9, 109। ଏଇଟା ଆସିବ କେତେ ନା 109। ତ ଆମର ଫାଇନାଲ୍ ଆନ୍ସର୍ କେତେ ହେବ ନା ଫାଇନାଲ୍ ଆନ୍ସର୍ ହେବ 1092624, 1092624। Then next question, ଇଏ ବି 100 ବେସ୍, 100 ବେସ୍ରୁ କେତେ ଅଧିକା ନା +5, 100 ବେସ୍ରୁ +8, 100 ବେସ୍ରୁ +9। ଠିକ୍ ଅଛି। 8 ପଞ୍ଚା 40, 4 ନୂଆ 36, 360, 360। ଦେଖନ୍ତୁ, ଏଇଠି ସବୁବେଳେ ଧ୍ୟାନ ଦେବେ, ବେସ୍ ଯେତିକି ଥିବ ସେତିକି ଡିଜିଟ୍ ହିଁ ରହିବ। ଯଦି ବେସ୍ କମ୍ ଥିବ, ଯଦି ବେସ୍ ଅଧିକା, ଦେଖନ୍ତୁ ଏଇଠି 100 ବେସ୍ ଅଛି କିନ୍ତୁ ଏଇଠି 1000 ବେସ୍ରେ ଆସିଗଲା 3 ଡିଜିଟ୍, ତ ଆକୁ ଆମେ 2 ଡିଜିଟ୍ କରିବା। 2 ଡିଜିଟ୍ କରିବା ପାଇଁ ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଗେନ୍ ଆଉ ଥରେ କହୁଛି, ଯଦି ବାଲାନ୍ସିଂ ରୁଲ୍ ଜାଣିନାହାନ୍ତି କ୍ଲାସ୍ ୱାନ୍କୁ ଦେଖନ୍ତୁ। ତ ପୁଣି ଥରେ ଆମେ କ'ଣ କରିବା ନା 105ରେ 8 ଆଉ 9କୁ ପ୍ଲସ୍ କରିବା। ତ 8 8 କରିଦେଉଛି ତଳେ। 105 plus 8 plus 9, ତ 9 8 କେତେ? 17। 17 plus 3 20, ଇଏ 2, 22, carry 2, 1 1, 22। କେତେ ଆସିବ ଏହାର ଆନ୍ସର୍? ତ 122କୁ ଆପଣମାନେ ଏଇଠି ଲେଖିବେ 122। ଦେନ୍ ମିଡ୍ ଟର୍ମ ପାଇଁ କ'ଣ କରିବେ ନା 5 8 9, 5 ଅଷ୍ଟା 40 ପ୍ଲସ୍ 8 ନୂଆ 72 ପ୍ଲସ୍ 5 ନୂଆ 45। କେତେ ଆସିବ ନା 5 2 7, 7 4 11, 4 15, 157। ଏଇଟା ଆସିବ କେତେ ନା 157। ତ ଫାଇନାଲ୍ ଆନ୍ସର୍ କେତେ ହେବ? ୱାନ୍, ଶୁଣନ୍ତୁ, ଫାଇନାଲ୍ ଆନ୍ସର୍ ପାଇଁ ଏଠି କ'ଣ କରିବେ ନା ଏଠି ଆମକୁ ଟୁ ଡିଜିଟ୍ ନମ୍ବର ଦରକାର, ତ ବାଲାନ୍ସିଂ ରୁଲ୍ ଏଠି ଆପ୍ଲାଏ କରିବା। 6 0କୁ 6 0, 7 plus 3 10, 0, carry 1, carry 1 ହେଲେ କେତେ? ଶୁଣନ୍ତୁ, ଏଇଟା ଟୁ ଡିଜିଟ୍ ହେଇଗଲା 60, 57 plus 3 ତ 60। ଦେନ୍ ଇଏ ଟୁ ୱାନ୍ ସହିତ ହେଇଯିବ 1236060, ୟାର ଆନ୍ସର୍ ଆସିବ 1236060, ୟାର ଫାଇନାଲ୍ ଆନ୍ସର୍ ଆସିବ। ପୁଣି ଥରେ ଏଇଟାକୁ ମୁଁ ରିପିଟ୍ କରିଦେଉଛି। ତିନିଟା ନମ୍ବର ମଲ୍ଟିପ୍ଲିକେସନ୍ ଆସିଛି, ତ ଇଏ ଆମର 100 ବେସ୍ରେ ଅଛି। 100 ବେସ୍ରୁ କେତେ ଅଧିକା ନା +5 ଅଧିକା। 100 ବେସ୍ରୁ କେତେ ଅଧିକା ନା +8 ଅଧିକା। 100 ବେସ୍ରୁ କେତେ ଅଧିକା ନା +9 ଅଧିକା। ଦେନ୍ 5 ଇଣ୍ଟୁ 8, 5 ଅଷ୍ଟା 40, 4 40 ନୂଆ 360। ଠିକ୍ ଅଛି। ଦେନ୍ ଆକୁ ମୁଁ ପାର୍ଟ ପାର୍ଟ କରିଦେଉଛି, ଯେହେତୁ ଆପଣମାନେ କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଏକୁ ପାର୍ଟ ପାର୍ଟ କରିଦେଉଛି। ଦେନ୍ ମିଡ୍ ଟର୍ମ ପାଇଁ କ'ଣ କରିବେ? ଏଇ ମିଡ୍ ଟର୍ମ ପାଇଁ କ'ଣ କରିବେ ନା 589, 589 ବେସ୍ରୁ ଅଧିକା ଅଛି, ତ 5 8କୁ ଫାଷ୍ଟ ମଲ୍ଟିପ୍ଲାଏ କଲେ 40, ଦେନ୍ 8 9 ମଲ୍ଟିପ୍ଲାଏ କଲେ 72, ଦେନ୍ 5 9 ମଲ୍ଟିପ୍ଲାଏ କଲେ 45। ମଲ୍ଟିପ୍ଲାଏ କଲା ପରେ ଆକୁ ଆମେ ପ୍ଲସ୍ କରିଦେଲେ ବା ଏହାର ସମ୍ ବାହାର କରିଦେଲେ କେତେ ଆସିଲା ନା 157। ଏଇ 157ଟା ଏଇ ମିଡ୍ ଟର୍ମରେ ଆସିବ। ଦେନ୍ 105ର ସାମ୍ନାରେ ଥିବା ନମ୍ବରକୁ ଛାଡ଼ିଦେବେ, ଦେନ୍ କ୍ରସ୍ରେ ଯେଉଁ ନମ୍ବର ଅଛି ତାକୁ ପ୍ଲସ୍ କରିବେ। ଯେମିତିକି 105ରେ 8 ଆଣ୍ଡ 9କୁ ମୁଁ ପ୍ଲସ୍ କଲି, ଟୋଟାଲ୍ ଆସିଲା 122। ତ 122, ତ ଏଇଟା ଆମର 100 ବେସ୍ରେ ଅଛି, ତ ଏଇଠି ବି ଆମକୁ 100 ବେସ୍ର ହିଁ ନମ୍ବର ଦରକାର, ମାନେ ଟୁ ଡିଜିଟ୍ ନମ୍ବର ଦରକାର। ବଟ୍ ଏଇଟା ଆମର ଥ୍ରୀ ଡିଜିଟ୍ ହେଇଛି, ତ ଏଇଠି ଆମେ କ'ଣ କରିବା ନା ବାଲାନ୍ସିଂ ରୁଲ୍ ଆପ୍ଲାଏ କରିବା। ବାଲାନ୍ସିଂ ରୁଲ୍ ପାଇଁ 60 ପାଇଁ 60 ଟୁ ଡିଜିଟ୍ ଦରକାର ଥିଲା, ତ 57ରେ ଇଏ 3 ଆଡ଼୍ ହେଇଗଲେ 60, ନହେଲେ 7 3 10, କ୍ୟାରି 1 ତ 6, ଏଇ 1 ଯାଇକି 2 ସହିତ ଆଡ଼୍ ହେଇଗଲା, ତ 2 1 3, ତ 1236060 ୟାର ଫାଇନାଲ୍ ଆନ୍ସର୍ ହେଇଯିବ। 1236060 ୟାର କ'ଣ ହେବ ନା ଫାଇନାଲ୍ ଆନ୍ସର୍ ହେବ। ଠିକ୍ ସେମିତି ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। 98, 97 ଆଣ୍ଡ 96କୁ ମଲ୍ଟିପ୍ଲାଏ କରିବା। ସେମ୍ ମେଥଡ଼। ଏଇଟା କ'ଣ ଥିଲା ନା ପ୍ଲସ୍ରେ ଥିଲା, ଇଏ ହେଉଛି ମାଇନସ୍ରେ ଅଛି। 98 100 ବେସ୍ରେ ଅଛି, 100 ବେସ୍ରୁ କେତେ କମ୍ ନା -2 କମ୍। 97 100 ବେସ୍ରେ, 100 ବେସ୍ରୁ କେତେ କମ୍ ନା -3 କମ୍। 96 100 ବେସ୍ରୁ କେତେ କମ୍ ନା -4 କମ୍। ତାହେଲେ ଆକୁ କ'ଣ କରିବେ ନା ଏଗେନ୍ ସେମ୍ ମଲ୍ଟିପ୍ଲିକେସନ୍ କରିବେ। 2 3 6, 6 4 24, minus 24, minus into minus plus, plus into minus minus, ତ ଇଏ ଆସିବ କେତେ ନା -24। ଦେନ୍ 90, ହଁ, ମିଡ୍ ଟର୍ମ ପାଇଁ କ'ଣ କରିବା ନା -2 comma -3 comma -4। ତ -2 -3କୁ ମୁଁ ମଲ୍ଟିପ୍ଲାଏ କଲେ 6 ଆସିବ, ପ୍ଲସ୍ -3 -4କୁ ମଲ୍ଟିପ୍ଲାଏ କଲେ 12 ଆସିବ, -2 -8କୁ ମଲ୍ଟିପ୍ଲାଏ କଲେ 8 ଆସିବ। ତ ଇଏ ଆସିଯିବ 26। କେତେ ଆସିବ ନା ମିଡ୍ ଟର୍ମଟା ଆସିଯିବ କେତେ ନା 26। ଦେନ୍ 98ର ସାମ୍ନାରେ ଥିବା ନମ୍ବରକୁ ଛାଡ଼ି ଦିଅନ୍ତୁ, ୟାକୁ କ୍ରସ୍, ଏବେ କ'ଣ ହେବ? ମାଇନସ୍ ହେବ। ତ 98 minus 3 minus 4 minus 7, ତ କେତେ? 91, 91। ତ ପିଲାମାନେ, ଏବେ ବି ଆମର ଆନ୍ସର୍ ବାହାରିନି। ଏହାର ଫାଇନାଲ୍ ଆନ୍ସର୍ ପାଇଁ କ'ଣ କରିବା ନା ଆମେ ଜାଣିଛନ୍ତି ଏଇଠି କେତେଟା ଡିଜିଟ୍ ରହିବ, ସେଇଟା ଫାର୍ଷ୍ଟ ଚେକ୍ କରନ୍ତୁ। 100 ବେସ୍, ତ ଟୁ ଡିଜିଟ୍ ନମ୍ବର ରହିବ। ତ ଟୁ ଡିଜିଟ୍ ନମ୍ବର ରହିଲା ପରେ ଆମେ କ'ଣ କରିବା ନା 9126 minus 24, ଏଇଟା ନେଗେଟିଭ୍ରେ ଆସୁଛି, ତ ଆମେ ଜାଣିଛନ୍ତି ଏହାର କମ୍ପ୍ଲିମେଣ୍ଟ ବାହାର କରିବା। କମ୍ପ୍ଲିମେଣ୍ଟ ବାହାର କରିବା ପାଇଁ କ'ଣ କରିବା ନା all from 9, last from 10, all from 9, last from 10 ଯେତେବେଳେ ଆମେ କରିବା, 9ରୁ 2 ଗଲେ 7, 10ରୁ 4 ଗଲେ 6। ତ 9126ରୁ -1 କରିଦେବ, ତ 912576 ଆମର ଫାଇନାଲ୍ ଆନ୍ସର୍ ଆସିଯିବ। 912576 ଆମର ଫାଇନାଲ୍ ଆନ୍ସର୍ ଆସିଯିବ। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, 92 into 93 into 95।
ବେସ୍ ଅଛି। ମୁଁ ଆକୁ 100 ବେସ୍ ଛୋଟ ଛୋଟ ନମ୍ବର ନେଇକି କରୁଛି। ଯଦି ଆପଣମାନେ ଚାହିଁବେ, 1000 ବେସ୍ରୁ ବି କରିପାରିବେ। 100 ବେସ୍ରୁ କେତେ କମ୍ ନା -8। 100 ବେସ୍ରୁ କେତେ କମ୍ ନା -7। 100 ବେସ୍ରୁ କେତେ କମ୍ ନା -5। 5 ଅଷ୍ଟା 40, 4 7 28, 280, 280। ଆମକୁ ଏଇଟା 100 ବେସ୍ରେ ଅଛି, ତ ଏଇଟା ଟୁ ଡିଜିଟ୍ ନମ୍ବର ଦରକାର। ତ ଏଇଠି ଥ୍ରୀ ଡିଜିଟ୍ ଅଛି, ତ ଆମେ ଆଗକୁ ଯାଇକି ବାଲାନ୍ସିଂ ରୁଲ୍କୁ ଆପ୍ଲାଏ କରିବା। ଦେନ୍ ମିଡ୍ ଟର୍ମ ପାଇଁ କ'ଣ କରିବା? ମିଡ୍ ଟର୍ମ ପାଇଁ କ'ଣ କରିବା ନା -8, -7, -5, 8 ସତା 56 ପ୍ଲସ୍ 7 ପଞ୍ଚା 35 ପ୍ଲସ୍ 8 ପଞ୍ଚା 40। ତ ଇଏ କେତେ ଆସିବ ନା 56, 56, 35, 6 5 11, 1, 6 3 9, 9 4 13, 131। ମିଡ୍ ଟର୍ମଟା ଆସିଯିବ କେତେ ନା 131। ଦେନ୍ 92ର ଫ୍ରଣ୍ଟ ସାମ୍ନା ନମ୍ବରକୁ ଛାଡ଼ିଦେବେ, କ୍ରସ୍ ଆଡ଼ିସନ୍ ୟା ସବଟ୍ରାକ୍ସନ୍ ଯାହା ଅଛି କରିବେ। ତ 92ରେ -5, -7, -12, 95ରେ -12, 2 2 0, 9 1 8, 80। କେତେ ଆସିବ ଆନ୍ସର୍? 80। ଦେନ୍ 80 ଆସିଗଲା। ଏଇଟା ହେଉଛି -280, -280। ତ 80131, -280। ତ ଆକୁ ଆମେ କ'ଣ କରିବା? କମ୍ପ୍ଲିମେଣ୍ଟ ଆର ବାହାର କରିବା। ୟାର ଆମେ ଫାଷ୍ଟ କମ୍ପ୍ଲିମେଣ୍ଟ ବାହାର କରିବା। କମ୍ପ୍ଲିମେଣ୍ଟ ବାହାର କଲେ all from 9, last from 10। 9ରୁ 2 ଗଲେ 7, 9ରୁ 8 ଗଲେ 1, 10ରୁ 0 ଗଲେ 10। ତ ପିଲାମାନେ, ଆମେ ଦେଖିଲେ ସ୍ପେଶାଲ କେସ୍, ଯଦି ତିନିଟା ନମ୍ବର ଅଛି ତାକୁ କେମିତି ମଲ୍ଟିପ୍ଲିକେସନ୍ କରିବା। ଦେନ୍ ଆମେ ଆସି ଆଜିର କ୍ଲାସ୍ର ଲାଷ୍ଟ କନସେପ୍ଟ ବା ଲାଷ୍ଟ ଟ୍ରିକ୍ ବିଷୟରେ ଦେଖିବା, କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ୍। ପୂର୍ବରୁ କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ୍କୁ ମୁଁ ଶିଖାଇଥିଲି କି ଟୁ ଡିଜିଟ୍ ନମ୍ବର ସହିତ କେମିତି ମଲ୍ଟିପ୍ଲାଏ କରିବେ। ତ criss cross multiplication two digit number ଆମେ କେମିତି ମଲ୍ଟିପ୍ଲାଏ କରିବା, ଇଏ ଥ୍ରୀ ଡିଜିଟ୍ ନମ୍ବରରେ ବି ଆମେ ଆକୁ ୟୁଜ୍ କରିପାରିବା। ଥ୍ରୀ ଡିଜିଟ୍କୁ ଥ୍ରୀ ଡିଜିଟ୍ର ମଲ୍ଟିପ୍ଲିକେସନ୍ କରିପାରିବା। ଦେନ୍ ଫୋର୍ ଡିଜିଟ୍ ନମ୍ବର ସହିତ ବି ଆମେ ଆକୁ ମଲ୍ଟିପ୍ଲିକେସନ୍ କରିପାରିବା। ତ ଟୁ ଡିଜିଟ୍ ପାଇଁ ଆମେ କ'ଣ ନେଇଥିଲେ ନା 23 ଇଣ୍ଟୁ 32। ଥ୍ରୀ ଡିଜିଟ୍ରେ ଆମର କ'ଣ ଆସିବ ନା 213 ଇଣ୍ଟୁ 123। ଫୋର୍ ଡିଜିଟ୍ରେ ଆମର କ'ଣ ନା 2234 ଇଣ୍ଟୁ 9281। ଏମିତି ଯଦି ନମ୍ବର ଥାଏ, ଆକୁ ଏମିତି କେମିତି ଆମେ କେମିତି ମଲ୍ଟିପ୍ଲିକେସନ୍ କରିବା? ତ କ୍ରିସ୍ କ୍ରସ୍ ରୁଲ୍ ବା କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ୍ରେ ଟୁ ଡିଜିଟ୍ର ମଲ୍ଟିପ୍ଲିକେସନ୍ କେମିତି କରିବେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। I Hope କି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଫାର୍ଷ୍ଟ କ'ଣ କରିବେ ନା 3 2 ସହିତ ମଲ୍ଟିପ୍ଲାଏ କରିବେ, କେତେ ନା 6। ଦେନ୍ 2 2 ସହିତ ମଲ୍ଟିପ୍ଲାଏ କରିବେ, 3 3 ସହିତ ମଲ୍ଟିପ୍ଲାଏ କରିବେ। 2 ଇଣ୍ଟୁ 2 କେତେ ନା 4, 3 ଇଣ୍ଟୁ 3 କେତେ ନା 9। ଏଇ ଦୁଇ ଜଣକୁ ପ୍ଲସ୍ କରିଦେବେ, 9 ପ୍ଲସ୍ 4 13। ତ 3 ରଖିବେ, କ୍ୟାରି 1 ଯିବ। 2 3 6, 6 ପ୍ଲସ୍ 1 7, 736 ଏହାର ଆନ୍ସର୍ ଆସିଯିବ। ଆନ୍ସର୍ କେତେ ଆସିବ ନା 736 ଏହାର ଆନ୍ସର୍ ଆସିଯିବ। ଦେନ୍ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ କେମିତି କରିବା, ଚାଲନ୍ତୁ ଆମେ ବୁଝିବା। ତ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ ପାଇଁ ହେଲେ ଆପଣଙ୍କୁ କିଛିଟା ଷ୍ଟେପ୍କୁ ମନେ ରଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ ଆଜି ହିଁ କ୍ଲାସ୍ରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ, ତ ଥ୍ରୀ ଡିଜିଟ୍ ମଲ୍ଟିପ୍ଲିକେସନ୍ ପାଇଁ ଆମକୁ କିଛିଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ କ'ଣ କରିବେ? ଏଇ ୟୁନିଟ୍ ପ୍ଲେସ୍ରେ ଥିବା ନମ୍ବରକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବେ। ଇଏ ହେଇଯିବ ଆପଣଙ୍କର ଷ୍ଟେପ୍ 1। ଦେନ୍ ସେକେଣ୍ଡ, ଏଇ ଦୁଇଟି ନମ୍ବର ସହିତ ଆପଣ ମଲ୍ଟିପ୍ଲାଏ କରିବେ। ଇଏ ହେବ ଷ୍ଟେପ୍ 2। ଦେନ୍ ତିନିଟା ନମ୍ବର ସହିତ ଆପଣଙ୍କୁ ମଲ୍ଟିପ୍ଲାଏ କରିକି ଆଡ଼୍ କରିବାକୁ ପଡ଼ିବ। ଏଇ ସବୁକୁ ଆପଣ ମଲ୍ଟିପ୍ଲାଏ କରିକି ଆଡ଼୍ କରିବାକୁ ପଡ଼ିବ। ଆପଣଙ୍କୁ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିକି ଆଡ଼୍ କରିବାକୁ ପଡ଼ିବ। ଯେମିତି ଟୁ ଡିଜିଟ୍ରେ ଆମେ ମଲ୍ଟିପ୍ଲାଏ କରିକି ଆଡ଼୍ କରୁଥିଲେ, ସେମିତି ଏଥିରେ ଆପଣଙ୍କୁ ସବୁ ନମ୍ବର ସହିତ ମଲ୍ଟିପ୍ଲାଏ କରିକି ଆଡ଼୍ କରିବାକୁ ପଡ଼ିବ। ଦେନ୍ ଷ୍ଟେପ୍ ଫୋର୍ରେ ଏଇଭଳି ଷ୍ଟେପ୍ ଫୋର୍। ଦେନ୍ ଲାଷ୍ଟ ଇଏ ହେବ ଷ୍ଟେପ୍ ଫାଇଭ୍। ଏଇ ପାଞ୍ଚଟା ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ବୁଝାଇବା ପାଇଁ ଏସବୁ ଷ୍ଟେପ୍ କରୁଛି। ଆପଣମାନେ ଯଦି 10ଟା ଖଣ୍ଡେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଏ ଷ୍ଟେପ୍ ଅଟୋମେଟିକ୍ ମାଇଣ୍ଡରେ ହିଁ ଆସିଯିବ। ତ ଆପଣ ଏସବୁକୁ ନୋଟ୍ ଡାଉନ୍ କରିଦିଅନ୍ତୁ, step 1, step 2, step 3, step 4, step 5। Three digit number, three digit number ସହିତ ମଲ୍ଟିପ୍ଲିକେସନ୍ ହେଉଛି, ତ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ ତା ସହିତ ତାକୁ ମଲ୍ଟିପ୍ଲାଏ କରିବେ। ଦେନ୍ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବେ ନା ଏଇ ନମ୍ବର ସହିତ ୟା ସହିତ ଆଣ୍ଡ ଏଇ ନମ୍ବର ସହିତ ୟା ସହିତ ମଲ୍ଟିପ୍ଲାଏ କରିକି ପ୍ଲସ୍ କରିବେ। ଦେନ୍ ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ ନା ତିନିଟା ଯାକ ନମ୍ବରକୁ ମଲ୍ଟିପ୍ଲାଏ କରିକି ପ୍ଲସ୍ କରିବେ। ଫୋର୍ଥ ଷ୍ଟେପ୍ରେ ଲାଷ୍ଟ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବେ। ଦେନ୍ ଫିଫ୍ଥ ଷ୍ଟେପ୍ରେ ଲାଷ୍ଟ ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିକି ଲେଖିବେ। ତ ଚାଲନ୍ତୁ ଆମେ କରିବା। ଫାର୍ଷ୍ଟ ଆମେ କ'ଣ କରିବା? 3 into 3, 3 into 3 କେତେ ନା 9। 3 into 3 9, 3 into 3 ଆମର 9। ଦେନ୍ ଆମେ କ'ଣ କରିବା ନା ସେକେଣ୍ଡ ନମ୍ବର ସହିତ ସେକେଣ୍ଡ ନମ୍ବରକୁ ମଲ୍ଟିପ୍ଲାଏ କରିବା। 3 1 ଯା 3। ଫାର୍ଷ୍ଟ ଷ୍ଟେପ୍ ସରିଗଲା। Second step, 3 into 1 equal to 3, 2 into 3 equal to 6, 6 plus 3 କେତେ ନା 9, 9। ଦେନ୍ ତିନିଟା ନମ୍ବରକୁ ଷ୍ଟେପ୍ ଥ୍ରୀ, ତିନିଟା ଯାକ ନମ୍ବର ସହିତ ତିନିଟା ଯାକ ନମ୍ବରକୁ ଇଏ ହେଉଛି ମଲ୍ଟିପ୍ଲାଏ କରିକି ପ୍ଲସ୍ କରିବେ। ଇଏ ହେଉଛି ଷ୍ଟେପ୍ ଟୁ। ଦେନ୍ ଆମର ଷ୍ଟେପ୍ ଥ୍ରୀରେ କେତେ ନା 2 into 3, 2 into 3 equal to 6, 1 into 3 equal to 3, 1 into 2 equal to 2। Plus କଲେ 6 3 9 plus 2 11, 1 ରହିବ, କ୍ୟାରି 1 ଯିବ। ଦେନ୍ ଏକ କେ ଏକ, ଇଏ ହେଲା ଷ୍ଟେପ୍ ଥ୍ରୀ। ଦେନ୍ ଷ୍ଟେପ୍ ଫୋର୍ରେ ଏଇ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିବା। ଷ୍ଟେପ୍ ଫୋର୍ ଦେଖନ୍ତୁ, ଏଇ ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କରିବା। 2 into 2 equal to 4, 1 into 1 equal to 1, 4 plus 1 5। ଆମେ ଗୋଟେ କ୍ୟାରି 1 ନେଇଛନ୍ତି। 5 ପ୍ଲସ୍ 1 କେତେ ନା 6, ଏଇଟା ଆସିବ 6। ଦେନ୍ 2 ଇଣ୍ଟୁ 1, ଏଇ ଲାଷ୍ଟ ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବେ, 2, 26199 ଆମର ଆନ୍ସର୍ ଆସିବ। ଯଦି ଆପଣମାନେ ଚାହୁଁଛନ୍ତି, ୟାକୁ ଚେକ୍ ବି କରିପାରିବେ କାଲକୁଲେଟର। I Hope କି ଥ୍ରୀ ଡିଜିଟ୍ର ନମ୍ବରକୁ ଆପଣମାନେ କେମିତି କରିବେ ଷ୍ଟେପ୍ ବୁଝିପାରିଥିବେ। ଆମେ ଆଉ କିଛିଟା ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ନେବା, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଣ୍ଡ ଆପଣମାନେ ଭଲ ଭାବରେ କନସେପ୍ଟ କ୍ଲିୟର ହେଇପାରିବେ। 214 into 112, same step follow କରିବା। ଷ୍ଟେପ୍ ୱାନ୍ରେ ଫୋର୍କୁ ଟୁରେ ମଲ୍ଟିପ୍ଲାଏ କରିବା। ଫୋର୍ ଇଣ୍ଟୁ ଟୁ କେତେ ନା 8। Step 1, 8। Step ଟୁରେ 1 into 2 plus 1 into 4, 1 into 2 plus 1 into 4 କେତେ ଆସିବ ନା 2 plus 4 equal to 6। ଇଏ ହେଇଗଲା ଷ୍ଟେପ୍ ଟୁ। ଦେନ୍ ଷ୍ଟେପ୍ ଥ୍ରୀରେ ଆମେ କ'ଣ କରିବା ନା ଥ୍ରୀ ଡିଜିଟ୍କୁ ମଲ୍ଟିପ୍ଲାଏ କରିବା। ତ 2 into 2 plus 1 into 4 plus 1 into 1, 2 into 2 4, plus 4 into 1 4, plus 1 into 1 1, 4 plus 4 8, plus 1 9, ଏଇଟା ଆସିଯିବ 9। ତ ଇଏ ହେଇଗଲା କେତେ ନା ଷ୍ଟେପ୍ ଥ୍ରୀ। ଷ୍ଟେପ୍ ଫୋର୍ ଆମେ କ'ଣ କରିବା ନା ଏଇ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା। 2 into 1 plus 1 into 1, ତ 2 plus 1 equal to 3। ଇଏ ହେଇଗଲା ଷ୍ଟେପ୍ ଫୋର୍, ଥ୍ରୀ ଆସିଗଲା ଇଏ। Then last final step, 2 into 1 2, 23968 ଆସିଯିବ ଆମର ଆନ୍ସର୍। 214 into 112କୁ ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ଆମର ଫାଇନାଲ୍ ଆସିଯିବ 23968, 23968 ଆମର ଫାଇନାଲ୍ ଆନ୍ସର୍ ଆସିବ। ତ ଚାଲନ୍ତୁ ଆଉ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଥ୍ରୀ ଡିଜିଟ୍ର ହିଁ। ଆପଣମାନେ ୟାକୁ 10 10ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ଏଇ ଷ୍ଟେପ୍ ଆପଣଙ୍କ ମାଇଣ୍ଡରେ ହିଁ ରହିଯିବ, ଆପଣଙ୍କୁ ଏତେ ସବୁ ଲେଖିବାକୁ ପଡ଼ିବନି। ତ ଆଉ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ନେଇଯିବା, 343 into 963। ତ 3 ଇଣ୍ଟୁ 3 9, ତିନି ଚଉ 12, ଛଅ ତିରି 18। ଦେଖନ୍ତୁ, ଷ୍ଟେପ୍ ୱାନ୍ କଲେ 3 into 3 equal to 9, ଇଏ ହେଇଗଲା step one. Then step 2, କ୍ରସ୍ ମଲ୍ଟିପ୍ଲାଏ କରିବା, ଦେନ୍ ଆଡ଼୍ କରିବା। 4 into 3 plus 6 into 3, 4 ତିରି 12 ପ୍ଲସ୍ 18, 12 8 20, 10 30। ଇଏ ହେଇଗଲା ଷ୍ଟେପ୍ 2। ତ ଇଏ ରହିବ 0, କ୍ୟାରି ଯିବ 3, 0 କ୍ୟାରି ଯିବ 3। ଆକୁ ଏମିତି କ୍ୟାରି ନେଇକି କରିପାରିବେ, ସୁବିଧା ରହିବ, ନହେଲେ ବାଲାନ୍ସିଂ ରୁଲ୍ ବି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ କ୍ୟାରି ନେଇକି କରିବା ଅଭ୍ୟାସ କରନ୍ତୁ, ଆପଣଙ୍କର କାଲକୁଲେସନ୍ ଆଉ ଟିକେ ସ୍ପିଡ଼ ହେବ ଆଣ୍ଡ ଆପଣମାନେ କନଫ୍ୟୁଜ୍ ହେବେନି। ତ ଷ୍ଟେପ୍ 2 ସରିଲା। ଦେନ୍ ଷ୍ଟେପ୍ 3 ଆମେ କ'ଣ କରିବା? ସବୁ ନମ୍ବରକୁ ମଲ୍ଟିପ୍ଲାଏ କରିବା। 3 into 3 plus 9 into 3 plus 4 into 6। 3 ତିରି 9, 3 ନୁଆ 27, 6 ଚଉ 24, 9 7 16, 4 20, 0 ରଖିଲା, 2 ନେଲା, 4 2 6, 60। 60 ଇଏ ପ୍ଲସ୍ 3 କେତେ? 63, 63। ତ 3 ରହିଲା, ପୁଣି ଧାର ଗଲା 6। ଆମର ଏଇଟା ହେଲା କ'ଣ ନା ଷ୍ଟେପ୍ 3। ଷ୍ଟେପ୍ 3 ପରେ ଷ୍ଟେପ୍ 4ରେ କ'ଣ କରିବା ନା ଏଇ ନମ୍ବର ସହିତ ୟାକୁ, ୟା ସହିତ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଆଡ଼୍ କରିବା। ତ ଷ୍ଟେପ୍ 4 ଏଇଠି ମୁଁ କରୁଛି। 3 into 6 plus 9 into 4, 6 ତିରି 18 ପ୍ଲସ୍ 4 ନୁଆ 36, 6 6 12 13 14, 4 ରଖିଲେ, 1 ନେଲା, 2 5, 54। 54 ପ୍ଲସ୍ 6 କେତେ ନା 60। ଏଇଟା ଆମର କ'ଣ ହେଲା ନା ଷ୍ଟେପ୍ 4। ଷ୍ଟେପ୍ 4ରେ 60 ଆସିଲା, ତ 0 ରହିଲା, ପୁଣି ଥରେ କ୍ୟାରି 6 ଗଲା। ଷ୍ଟେପ୍ 4 ପରେ ଷ୍ଟେପ୍ 5 କ'ଣ ନା ଏଇ ଦୁଇଟା ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା। 3 ନୁଆ 27, 27ରେ 6 ମିଶିଲେ କେତେ ନା 33। 330309, 330309 ହେଇଯିବ ଆମର ଆନ୍ସର୍। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆଉ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଦେନ୍ ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିବା। 252 252 into 383। ଦେଖନ୍ତୁ, ମୁଁ ଆଉ ଏତେ ସବୁ ଷ୍ଟେପ୍ ଲେଖୁନି, ମୁଁ କେମିତି ମାଇଣ୍ଡରେ କରୁଛି ଦେଖନ୍ତୁ। 3 2 6, 5 ତିରି 15, 8 ଦୁଗୁଣେ 16, 15 15 30, 1 31, 3 ଗଲା। ଥାର୍ଡ଼ ଷ୍ଟେପ୍, 3 ଦୁଗୁଣେ 6, 3 ଦୁଗୁଣେ 6 12, 8 ପଞ୍ଚା 40, 40 10 50, 2 52, 52 3 52, 3 55, 5 କ୍ୟାରି ଗଲା 5। ଷ୍ଟେପ୍ 3 ସରିଲା। ଷ୍ଟେପ୍ 4 କ'ଣ କରିବା ନା 8 ଦୁଗୁଣେ 16, 5 ତିରି 15, 31, 5 36, 6 ରଖିଲା, କ୍ୟାରି ଗଲା 3, 3 ଦୁଗୁଣେ 6, 3 9, 96516 ଆମର ଆସିଯିବ ଫାଇନାଲ୍ ଆନ୍ସର୍। ଦେଖନ୍ତୁ, ଆପଣମାନେ ବି ଯଦି ପ୍ରାକ୍ଟିସ୍ କରିବେ, ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଏତେ ସବୁ ଷ୍ଟେପ୍ ଆପଣଙ୍କୁ ଲେଖିବାକୁ ପଡ଼ିବନି, ଏମିତି ମାଇଣ୍ଡରେ ଆପଣମାନେ କରିଦେବେ। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ନେଇଯାଉଛି। 632 into 213। ଦେଖନ୍ତୁ, ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି କେମିତି ଆପଣଙ୍କର 4 ଟୁ 5 ସେକେଣ୍ଡ ଆପଣଙ୍କର ଆନ୍ସର୍ ବାହାରିବ। 3 ଦୁଗୁଣେ 6, 3 ତିରି 9, 2 କେ 2, 3 ତିରି 9, 2 କେ 2, 9 2 11, କ୍ୟାରି ଗଲା 1, 6 ତିରି 18, 2 ଦୁଗୁଣେ 4, 18 4 22, 3 କେ 3, 22 3 25, 1 26, 6 ରଖିଲା, 2 ନେଲା। 6 କେ 6, 3 ଦୁଗୁଣେ 6, 6 କେ 6, 3 ଦୁଗୁଣେ 6 12, 12 2 14, 4 ରଖିଲା, 1 ନେଲା। ତ 6 ଦୁଗୁଣେ 12, 6 ଦୁଗୁଣେ 12, 1 13, 134616, 134616 ଆପଣଙ୍କର ଫାଇନାଲ୍ ଆନ୍ସର୍ ଆସିଯିବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିଲେ କି ଯଦି ଡିଫରେଣ୍ଟ ବେସ୍ ରହୁଛି, ଆମେ ବେସ୍ ମଲ୍ଟିପ୍ଲିକେସନ୍ କେମିତି କରିବା। ଦେନ୍ ସ୍ପେଶାଲ କେସ୍ ଯଦି ଆସୁଛି, ତିନିଟା ନମ୍ବର ଯଦି ମଲ୍ଟିପ୍ଲିକେସନ୍ ଆସୁଛି, ତାକୁ ଆମେ କେମିତି ମଲ୍ଟିପ୍ଲାଏ କରିବା। ଦେନ୍ ଆମେ ଦେଖିଲେ criss cross multiplication 3 digit ବାଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କି criss cross multiplication of 4 digit number କେମିତି ହେଉଛି। ଦେନ୍ ଆହୁରି ଟିକେ ଟିକେ ନୂଆ ନୂଆ କନସେପ୍ଟ ଆମେ ଶିଖିବା। I Hope କି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ ଆପଣଙ୍କୁ ପସନ୍ଦ ଆସିଛି ଆଣ୍ଡ ନୂଆ ନୂଆ ଟ୍ରିକ୍ ଆପଣଙ୍କୁ ଶିଖିବାକୁ ମିଳିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିକି ଆମକୁ ମୋଟିଭେଟ୍ କରନ୍ତୁ। ଆଣ୍ଡ ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଆଜିର କ୍ଲାସ୍ କିମ୍ବା ବେଦିକ୍ ମ୍ୟାଥ୍ ରିଲେଟେଡ୍ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ଆପଣ ଆମକୁ ତଳେ କମେଣ୍ଟ କରିକି ଜଣାଇପାରିବେ। ତ ପିଲାମାନେ, ଆଜିର କ୍ଲାସ୍ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ।